ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରା ସ୍ୱପ୍ନ ଦେଖୁଛନ୍ତି କି ସେ ପ୍ରିୟାଂଶୁଙ୍କ ଘରକୁ ଯାଇଛନ୍ତି ଓ ସେଠି ଆଦ୍ୟା ତାଙ୍କୁ ବହୁତ ଅପମାନିତ କରୁଛନ୍ତି ଓ କହୁଛନ୍ତି କି ତାଙ୍କ ଘରର ବୋହୂ ହେବା ପାଇଁ ତାର ଯୋଗ୍ୟତା ଜମାରୁ ବି ନାହିଁ। ଓ ତାପରେ ଫ୍ଲୋରାଙ୍କର ନିଦ ଭାଙ୍ଗି ଯାଉଛି ଓ ସେ ଭାବୁଛନ୍ତି କି ସେ ଆଦ୍ୟାକୁ ପାନେ ଦେବା ପାଇଁ ହେଲେ ମୋତେ ସେ ଘରକୁ ପ୍ରଥମେ ବୋହୂ ହୋଇକି ଯିବା ପାଇଁ ପଡ଼ିବ ଓ ସେଥିପାଇଁ ମୋତେ ଆଜି ପ୍ରିୟାଂଶୁଙ୍କୁ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ଓ ତାପରେ ସେ ନିଜକୁ ମ୍ୟାରେଜ୍ ଗେଟଅପ୍ରେ ସଜ ହୋଇ ବାହାରି ଯାଉଛନ୍ତି ପ୍ରିୟାଂଶୁଙ୍କ ଘରକୁ। ସେପଟେ ପ୍ରବୀଣା ଦେବୀଙ୍କର ଦେହ ଖରାପ ଦେଖି ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ ଆଦ୍ୟାଙ୍କୁ ସେ କହୁଛନ୍ତି କି ଯେମିତି ହେଲେ ଗୋଟେ ସ୍ପେଶିଆଲିଷ୍ଟ ସହିତ ମାଆଙ୍କର ଦେଖା ନ କଲେ ତାଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହେବ। ସେପଟେ ବାସୁ ମେସେଜ କରିଛନ୍ତି ଆଦ୍ୟାଙ୍କ ପାଖକୁ ଓ ଲେଖିଛନ୍ତି କି ତମ ଘର ଲୋକଙ୍କୁ ମୋତେ କ୍ଷମା ମାଗିବା ନିହାତି ଦରକାର, ସେଥିପାଇଁ ମୁଁ ଆଜି ତମ ଘରକୁ ଯାଉଛି। ଏହି ମେସେଜ ଦେଖି ଆଦ୍ୟା ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ ସଙ୍ଗେ ସଙ୍ଗେ ବାସୁଙ୍କ ପାଖକୁ କଲ୍ କରିଛନ୍ତି ଓ କହିଛନ୍ତି କି ମୁଁ ଆଜି ଯେମିତି ସେମିତି ତମକୁ ଦେଖା କରିବି, ତମେ ଘରକୁ ଆସିବନି। ସେପଟେ ପ୍ରାପ୍ତିଙ୍କ ମାଉସୀ ଫୋନ୍ କରୁଛନ୍ତି ଚନ୍ଦନଙ୍କ ସହିତ ପ୍ରାପ୍ତିଙ୍କର ଦେଖା କରିବା ପାଇଁ ଓ ପ୍ରାପ୍ତି କହୁଛନ୍ତି ଆଜି ଯେମିତି ସେମିତି ହେଲେ ମୁଁ ଲଞ୍ଚରେ ଚନ୍ଦନ ସହିତ ଦେଖା କରିବି। ଏହା ଶୁଣି ପ୍ରାପ୍ତିଙ୍କର ମାଉସୀ ବହୁତ ଖୁସି ହୋଇପଡ଼ୁଛନ୍ତି ଓ ତାପରେ ପ୍ରାପ୍ତି ଯାଉଛନ୍ତି ପ୍ରବୀଣା ଦେବୀଙ୍କ ରୁମକୁ ଓ ସେଠି କିଛି କହିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି କ'ଣ ପ୍ରବୀଣା ଦେବୀଙ୍କୁ ଅନୁଭବ ରାୟଙ୍କ ବିଷୟରେ ପଚାରିବେ ନା ଅନ୍ୟ କିଛି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଫ୍ଲୋରା ଆସିଛନ୍ତି ମ୍ୟାରେଜ ଗେଟଅପ୍ରେ ପ୍ରିୟାଂଶୁଙ୍କ ଘରକୁ ଓ ସାମ୍ନା କରୁଛନ୍ତି ପ୍ରାପ୍ତିଙ୍କୁ। ଏବେ କ'ଣ ହବ? ଫ୍ଲୋରା କ'ଣ ସବୁଦିନ ପାଇଁ ପ୍ରିୟାଂଶୁଙ୍କ ଘରେ ରହିବେ ମ୍ୟାରେଜ କରି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।